ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ମସଲା ଲେମନ୍ ସୋଡ଼ା ବନେଇକି ଆପଣଙ୍କୁ ଦେଖାଉଛି। ମୁଁ କେମିତି ବନାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଦେଖିନେବା। ଏଠି କିଛି ପୁଦିନା ପତ୍ର ନେଇଛି, ଜଲଜିରା ମସଲା ନେଇଛି ଏବଂ ଏଠି 3 ଚାମଚ ଚିନିରେ ହାଫ୍ କପ୍ ପାଣିକୁ ଭଲ ଭାବରେ ମିଶାଇ ନେଇଛି ଏବଂ ସୋଡ଼ା ନେଇଛି ଏବଂ ଏଠି କିଛି ପୁଦିନା ପତ୍ରକୁ ଭଲ ଭାବରେ ହେମଦସ୍ତାରେ ଛେଚି ନେଇଛି ପାଣି ଦେଇକି। କିଛି ଆଇସ୍ କ୍ୟୁବ୍ ନେଇଛି ଏବଂ ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଇଛି। ଚାଲନ୍ତୁ, ମୁଁ କେମିତି ବନାଉଛି ମସଲା ଲେମନ୍ ସୋଡ଼ା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଯେଉଁ ଲେମ୍ବୁକୁ ଚିପୁଡ଼ି ରଖିଥିଲେ ତାକୁ ଦେଇଦେବା। ତାପରେ ଯେଉଁ ପୁଦିନା ପତ୍ରକୁ ଛେଚିକି ରଖିଥିଲି ତାକୁ ଦେଇଦେବା। ତାପରେ ଯେଉଁ ଚିନି ଏବଂ ପାଣିକୁ ଭଲ ଭାବରେ ମିଶେଇକି ରଖିଥିଲି ତାକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ଜଲଜିରା ପାଉଡ଼ର ଆଡ଼୍ କରିବା। ଅଳ୍ପ ଦେବା। ଏବେ ସେଥିରେ ଆଇସ୍ କ୍ୟୁବ୍ ଗୁଡ଼ାକ ଦେବା ଏବଂ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ସେଥିରେ ସୋଡ଼ା ଆଡ଼୍ କରିବା। ଦେଖନ୍ତୁ, କେୟାରଫୁଲି। ପ୍ରଥମେ ଅଳ୍ପ ସୋଡ଼ା ଆଡ଼୍ କରିବେ, ତାପରେ ତାକୁ ଭଲ ଭାବରେ ଚଲେଇ ନେବେ। ତାପରେ ଆଉ କିଛି ସୋଡ଼ା ଆଡ଼୍ କରିବେ। ପ୍ରଥମେ ଅଳ୍ପ ସୋଡ଼ା ଆଡ଼୍ କରିକି ଆପଣ ମିକ୍ସ କରିବେ, ନହେଲେ ଗ୍ୟାସ୍ ଉଡ଼ିଯିବ ସବୁ। ଏବେ ରଖିଥିବା ମିଣ୍ଟକୁ ତା ଉପରେ ଦେଇଦେବା। ଏବେ ଆମର ମସଲା ଲେମନ୍ ସୋଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ମସଲା ଲେମନ୍ ସୋଡ଼ା ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଏହି ମସଲା ଲେମନ୍ ସୋଡ଼ା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।